ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା HSRP ମାମଲାର ଶୁଣାଣି। ସୁବ୍ୟବସ୍ଥିତ ନ କରି ବିଭାଗ ପକ୍ଷରୁ ଡେଡଲାଇନ୍ ଦିଆଯିବାକୁ ନାପସନ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ରାଜ୍ୟର ସବୁ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନଥିବା ବେଳେ HSRPରେ ବୁକିଂ କରିବା ସମ୍ଭବ ମଧ୍ୟ ହେଉନାହିଁ। ଏ କ୍ଷେତ୍ରରେ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ସେ ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ପବିତ୍ର ମୋହନ ଖଟୁଆଙ୍କ ଆବେଦନର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ମଧ୍ୟରେ ପରିବହନ ବିଭାଗରୁ ମତାମତ ଆଣି କୋର୍ଟରେ ଉପସ୍ଥାପନ କରିବାକୁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଆସନ୍ତା 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଯେଉଁ ଅର୍ଡ଼ରଟା HSRP ଲଗେଇବାକୁ କରାଯାଇଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଦ୍ୱାରା, ସେଟାକୁ ସେଟ୍ ଆସାଇଡ଼୍ କରିବାକୁ କୋର୍ଟ ଏଇଟା ଶୁଣିଲା ପରେ ନୋଟିସ୍ କରିଛନ୍ତି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିକୁ ଆଉ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି କି ଏଇଟା କାହିଁକି ଏକ୍ସଟେଣ୍ଡ କରାଯିବନି। ତ ସେମାନେ ମଧ୍ୟ ଟାଇମ୍ ମାଗିଛନ୍ତି 2 ଦିନର କି ସେମାନେ ଇନଷ୍ଟ୍ରକ୍ସନ୍ ଆଣିବେ, ତାକୁ ଏକ୍ସଟେଣ୍ଡ କରାଯାଇପାରିବ କି ନାହିଁ।
ଗାଡ଼ିର ପୁରୁଣା ନମ୍ବର ପ୍ଲେଟ୍ଗୁଡ଼ିକୁ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିର ନମ୍ବର ଶେଷରେ 1, 2, 3 କିମ୍ବା 4 ରହିଛି, ସେମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ର ସମୟସୀମା ସେପ୍ଟେମ୍ବର 30ରେ ଶେଷ ହେବ। ଗାଡ଼ି ନମ୍ବର ଶେଷରେ 5 କିମ୍ବା 6 ଥିଲେ ଅକ୍ଟୋବର 31 ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ସେହିପରି ଗାଡ଼ି ନମ୍ବର ଶେଷରେ 7 କିମ୍ବା 8 ଥିଲେ November 30 high security number plate ଲଗାଇବା ଶେଷ ତାରିଖ। ନମ୍ବର ଶେଷରେ 9 କିମ୍ବା 0 ଥିଲେ ଡିସେମ୍ବର 31 ଶେଷ ତାରିଖ ରଖାଯାଇଛି। ଗତ 26 ତାରିଖରେ ରାଜ୍ୟ ପରିବହନ ପ୍ରାଧିକରଣ ସୂଚନା ଦେଇଥିଲେ ଯେ ଯଦି HSRP fitment ପାଇଁ ବୁକିଂ କରିଥିବେ, ସେହି ସ୍ଲିପ୍ ଦେଖାଇଲେ ଧାର୍ଯ୍ୟ ଜରିମାନାରୁ ଛାଡ଼ ପାଇପାରିବେ। କଟକ, ଭୁବନେଶ୍ୱରରେ ଟ୍ରାଫିକ୍ ପୋଷ୍ଟରେ CCTV କ୍ୟାମେରାର ଫଟୋ ଉଠାଇ VCR message ଗାଡ଼ି ମାଲିକଙ୍କ ମୋବାଇଲ ଫୋନ୍କୁ ଛଡ଼ାଯାଉଛି। ଏଭଳି ସ୍ଥଳେ କାହାକୁ ଗାଡ଼ି ମାଲିକ ଫିଟମେଣ୍ଟ ବୁକିଂ କରିଥିବା ରସିଦ ଦେଖାଇବେ ବୋଲି ମୁଖ୍ୟ ବିଚାରପତି ପ୍ରଶ୍ନ କରିଥିଲେ। HSRP fitment ପାଇଁ ଅଧିକ 2 ମାସ ସମୟ ଦେଇହେବ କି ନାହିଁ ବୋଲି ସେ ସମ୍ପର୍କରେ ବିଭାଗରୁ ବୁଝି ହାଇକୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଅକ୍ଟୋବର 1ରୁ high security number plate checking କଡ଼ାକଡ଼ି କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।